ରାଧେ ରାଧେ ବନ୍ଧୁମାନେ, ଆଜି ହେଉଛି ଏକ ପବିତ୍ର ଦିବସ, ପବିତ୍ର ଦୁର୍ଗା ନବମୀ। ଆଜିର ତିଥିରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ସହିତ ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ପରିବାରରେ ହସ ଖୁସି ସୁଖ ଶାନ୍ତି ଭରି ଦିଅନ୍ତୁ। ଆଜିର ବାର୍ତ୍ତାରେ ଆମେ ଗତ ଥର ଯେଉଁ ଆଲୋଚନା କରିଥିଲେ ଭାଗବତର ଷଷ୍ଠ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟ, ଯେଉଁଥିରେ ଚିତ୍ରକେତୁଙ୍କର ପୁତ୍ର ପ୍ରାପ୍ତିର ମୋହ ଥିଲା, ମୁନି ଅଙ୍ଗିରାଙ୍କର ଆଶୀର୍ବାଦରୁ ପୁତ୍ରଟିଏ ପ୍ରାପ୍ତି ହେଇଥିଲା। କିଛି ଦିନ ପରେ ପୁତ୍ରଟିର ନିଧନ ହେଲା। ଚିତ୍ରକେତୁ ଭାବବିହ୍ୱଳ ଅବସ୍ଥାରେ, ଦୁଃଖ ଶୋକାଭିଭୂତ ଅବସ୍ଥାରେ ମୂର୍ଚ୍ଛିତ ହୋଇପଡ଼ିଥିଲେ। ଏହି ପର୍ଯ୍ୟନ୍ତ ଆମେ ଯାଇଥିଲେ, ତାକୁ ଆଉ ଟିକେ ଆଗକୁ ନେବା। ଏ ଦୁଃସମ୍ବାଦ ପାଇଲା ପରେ ସମ୍ପୂର୍ଣ୍ଣ ସାମ୍ରାଜ୍ୟରେ ମଧ୍ୟ ଶୋକର ବାର୍ତ୍ତା ଖେଳି ଯାଇଥିଲା ଯେ ସମ୍ରାଟ ଚିତ୍ରକେତୁଙ୍କର 1 କୋଟି ରାଣୀ ଥିବା ସତ୍ତ୍ୱେ ଗୋଟିଏ ପୁତ୍ର ସନ୍ତାନ ଜାତ ହୋଇଥିଲା। ଶିଶୁ ଅବସ୍ଥାରେ ମଧ୍ୟ ତାହାର ନିଧନ ହେଲା। ଏକଥା ଶୁଣି ସମଗ୍ର ସାମ୍ରାଜ୍ୟରେ ଦୁଃଖର ବାର୍ତ୍ତା ଖେଳିଥିଲା। ଆଉ ଚିତ୍ରକେତୁଙ୍କ କଥା କ'ଣ କହିବା, ସେ ତ ପିତା ଥିଲେ, ପୁତ୍ରଟି ଶିଶୁ ପୁତ୍ରଟିର ପିତା ଥିଲେ। ତେଣୁ ତାଙ୍କର ଅବସ୍ଥା ନିହାତି ଦୈନ୍ୟ ଅବସ୍ଥାରେ ସିଏ ଭୂମିରେ ଲୋଟୁଥିଲେ, ଚୂଳ ମୁକୁଳିତ ଅବସ୍ଥାରେ ଥିଲା, ଆଉ ବିବର୍ଣ୍ଣ ମଳିନ ବସ୍ତ୍ରରେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଭୂମିରେ ଲୋଟୁଥିଲେ ଏବଂ ହା ପୁତ୍ର ହା ପୁତ୍ର ବୋଲି କ୍ରନ୍ଦନ କରୁଥିଲେ। ସମାନ ଅବସ୍ଥା ମଧ୍ୟ ଥିଲା ରାଣୀଙ୍କର, ପାଟରାଣୀଙ୍କର, ଯିଏ ସନ୍ତାନଟିକି ଜନ୍ମ କରିଥିଲେ। ଏହି ସମୟରେ ପୁଣି ମୁନି ଅଙ୍ଗିରା ଏବଂ ନାରଦ ଆସି ଉପସ୍ଥିତ ହୋଇଛନ୍ତି ରାଜମହଲରେ ଏବଂ ଦେଖିଙ୍କର ଅବସ୍ଥାକୁ ଦେଖି ସାରିଲା ପରେ ତାଙ୍କୁ ଭୂମିରୁ ଉଠେଇଛନ୍ତି ଏବଂ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ବସେଇଛନ୍ତି। ବସିଲା ପରେ ମୁନି ଅଙ୍ଗିରା କହୁଛନ୍ତି, ଦେଖ ରାଜନ, ଆପଣଙ୍କର ଏଇ ଯେଉଁ ଶୋକାଭିଭୂତ ଅବସ୍ଥା ଠିକ୍ ନୁହଁ। ଆପଣ ଉଠନ୍ତୁ, ପ୍ରସ୍ତୁତି ହୁଅନ୍ତୁ ଏବଂ ଶୁଣନ୍ତୁ ମୁଁ କ'ଣ କହୁଛି ଶୁଣନ୍ତୁ। ମୁଁ ସେଦିନ ଆସିଥିଲି ଯେ ଆପଣଙ୍କୁ କିଛି ଭଗବତୀୟ ଜ୍ଞାନ ଦେବାକୁ, କିନ୍ତୁ ମୁଁ ଦେଖିଲି ଆପଣ ବିପରୀତ ଅବସ୍ଥାରେ ଅଛନ୍ତି। ଆପଣ ପୁତ୍ର ପ୍ରାପ୍ତିର କାମନାରେ ଅଛନ୍ତି, ପୂର୍ଣ୍ଣ ଅନୁରାଗରେ ଅଛନ୍ତି, ପୁତ୍ରଟି ପ୍ରାପ୍ତି କେମିତି ହେବ, ଆପଣଙ୍କର ସଂସାର ରକ୍ଷା ହେବ। ତେଣୁ ଏ ଦୁଇଟା ବିରୋଧୀ ଅବସ୍ଥା ଥିଲା ସମୟରେ ମୁଁ ଆପଣଙ୍କୁ ଭଗବତ ଜ୍ଞାନ କିଛି ଦେଇନଥିଲି। ଆଜି ଦେଖନ୍ତୁ, ପୁତ୍ରଟି ଆପଣ ପ୍ରାପ୍ତ ହେଲା ଏବଂ ତାର ନିଧନ ହେଲା, ଆପଣ କେତେ ଦୁଃଖ, କିଭଳି ଦୁଃଖରେ ଅଛନ୍ତି। ତେଣୁ ଆପଣ ଯାହା ଚାହିଁବେ ତାର ନିଧନରେ ଆପଣ ଦୁଃଖ ହେବ ହିଁ ହେବ। ଆପଣ ଯାହା ଚାହିଁବେ ସେ ଜିନିଷ ନ ମିଳିଲେ ଆପଣ ଦୁଃଖ ହିଁ ହେବ ହିଁ ହେବ। ତେଣୁ ଆପଣ ଏଇ ଯେଉଁ ସଂସାର ମୋହକୁ ତ୍ୟାଗ କରନ୍ତୁ, ଆପଣ ପ୍ରସ୍ତୁତ ହେଇ ବସନ୍ତୁ ଏବଂ ମୁଁ ଯାହା କହୁଛି ଶୁଣନ୍ତୁ। ଆପଣ ଖୁବ୍ ଶୀଘ୍ର ସଂସାର ତ୍ୟାଗ କରନ୍ତୁ। ଆପଣ ଯେ ମହାନୁଭବ ମହାତ୍ମା, ଭଗବତ ପ୍ରାପ୍ତିର ଆପଣଙ୍କର ଆବଶ୍ୟକତା ଅଛି ଏବଂ ଆପଣ ଭଗବତ ପ୍ରାପ୍ତି କରିବେ, କରିପାରିବେ। ତେଣୁ ଆପଣ ଆପଣଙ୍କର କଲ୍ୟାଣ କରିବେ, ଆପଣଙ୍କର ନିଜ ଆତ୍ମାର କଲ୍ୟାଣ କରିବେ, ଆପଣଙ୍କ ସଂସାର କଲ୍ୟାଣ କରିବେ। ତେଣୁ ଆପଣ ନିଜର କଲ୍ୟାଣ କରିବା ଲାଗି ଏ ସଂସାର ମୋହ ତ୍ୟାଗ କରନ୍ତୁ ଏବଂ ଆପଣ ଈଶ୍ୱରଙ୍କ ଶରଣରେ ଆସନ୍ତୁ। ତାପରେ ଚିତ୍ରକେତୁ ଅନେଇଛନ୍ତି ନାରଦଙ୍କ ଆଡ଼କୁ। ନାରଦ ତାଙ୍କ ପାଖରେ ଥିଲେ, ନାରଦଙ୍କ ଆଡ଼କୁ ଅନେଇଛନ୍ତି। ନାରଦଙ୍କର ପରିଚୟ ଅଙ୍ଗିରା କରୁଛନ୍ତି, ଇଏ ହେଉଛନ୍ତି ସର୍ବସମର୍ଥ ବ୍ରହ୍ମାଙ୍କର ପୁତ୍ର ନାରଦ, ଭଗବାନଙ୍କର ଅବତାର ମଧ୍ୟ। ସିଏ ମଧ୍ୟ ଆପଣଙ୍କୁ କିଛି ଆଜି କଲ୍ୟାଣକର କଥା ଆପଣଙ୍କୁ ଶୁଣେଇବେ, ଆପଣଙ୍କର ଆତ୍ମାର କଲ୍ୟାଣ ନିମନ୍ତେ ସେ କିଛି କଥା ବି ଶୁଣେଇବେ ଆପଣଙ୍କୁ। ଆପଣ ତାଙ୍କ କଥା ଶୁଣନ୍ତୁ। ତାପରେ ନାରଦ କହିଛନ୍ତି, ଦେଖନ୍ତୁ ରାଜନ, ଆପଣ ଯେଉଁ ମୋହରେ ଅଛନ୍ତି ସେ ମୋହ ତ୍ୟାଗ କରନ୍ତୁ ଏବଂ ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ପୁତ୍ର ଆବଶ୍ୟକ, ତାହେଲେ ମୁଁ ଡାକୁଛି, ସେ ପୁତ୍ରର ଜୀବାତ୍ମାକୁ ଡାକୁଛି, ଆପଣ ତାଠାରୁ ଶୁଣନ୍ତୁ। ସେ ପୁତ୍ର ମରିଥିବା ଯେଉଁ ଜୀବାତ୍ମାଟି ଚାଲି ଯାଇଥିଲା ତାକୁ ଡାକିଛନ୍ତି ନାରଦ, ସେ ଆସିଛନ୍ତି ଏବଂ ନାରଦ ସେ ଜୀବାତ୍ମା କହୁଛନ୍ତି, ଆରେ ବାବା, ତମେ ତମ ଶରୀରରେ ଏ ଯେଉଁ ଶରୀର ମୃତ ଶିଶୁଟି ପଡ଼ିଛି, ଏ ଶରୀରରେ ତୁମେ ପ୍ରବେଶ କର ଏବଂ ତମେ ତମ ପିତାଙ୍କର ଦୁଃଖ ଦେଖ। ତମ ପିତା ଦୁଃଖରେ ଅଛନ୍ତି, ତମେ ଆଉ କୁଆଡ଼େ ନ ଯାଇ ଏ ଶରୀରରେ ପ୍ରବେଶ କର ଏବଂ ପିତାଙ୍କର ଦୁଃଖକୁ ନିବାରଣ କର। ସେ ଜୀବାତ୍ମାଟି କହିଛି ନାରଦଙ୍କୁ, ମହାନୁଭବ ଭଗବାନ, ଆପଣ ତ ସର୍ବସମର୍ଥ, ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କ'ଣ କହିବି। ତେଣୁ ମୁଁ ଅନେକ ଜନ୍ମରେ ଏଇ ଯେଉଁ ବ୍ୟକ୍ତିଟି ଚିତ୍ରକେତୁ, ଆଙ୍କର ପିତା ହେଇଛି, ପୁତ୍ର ମଧ୍ୟ ହେଇଛି, ସିଏ ମୋର ପୁତ୍ର ହେଇଛନ୍ତି, ପିତା ମଧ୍ୟ ହେଇଛନ୍ତି ଅନେକ ଜନ୍ମରେ। ତେଣୁ ଅଶେଷ ଜନ୍ମ, କୋଟି କୋଟି ଜନ୍ମ ମୁଁ ବୁଲି ଚାଲିଛି। ମୋର ନିଜର କର୍ମରେ କର୍ମ ଫଳ ହିସାବରେ ମୁଁ ଶରୀରଟି ପ୍ରାପ୍ତ ହେଉଛି ଏବଂ ଶରୀରଠୁ ଅଲଗା ହେଇ ବୁଲୁଛି। ତେଣୁ ଆଙ୍କର ଦୁଃଖ ଶୋକ ଦୁଃଖର କାରଣ ମୁଁ କେବେ ହେଇପାରିବି ନାହିଁ।
ତେଣୁ ସିଏ ସେ ଯେଉଁ ଅଛନ୍ତି, ଆବିର୍ଭୂତ ଅବସ୍ଥାରେ ଅଛନ୍ତି ମୋତେ ପାଇବା ଲାଗି, ଇଏ ବାଞ୍ଛନା, ଏ ଯେଉଁ କଳ୍ପନା ତାଙ୍କ ମନ ଭିତରେ ଦୂରେଇ ଦିଅନ୍ତୁ। ପୁଣି ଜୀବାତ୍ମା କହୁଛନ୍ତି, ଦେଖନ୍ତୁ ମହାନୁଭାବ, ସଂସାର ନଶ୍ୱର ଏବଂ ଆମେ ଆଜି ଯାହା ଦେଖୁଛେ ତା କାଲିକି ନାହିଁ। ତେଣୁ ଆମେ ଅନିତ୍ୟ ସଂସାର ପଛରେ ପଡ଼ିବା କାହିଁ? ପୁଣି ସେ ଜୀବାତ୍ମା କହୁଛନ୍ତି କାହାକୁ? ନାରଦଙ୍କୁ। ନାରଦଙ୍କୁ କହୁଛନ୍ତି, କଥାଟା ଯାଉଛି ତାଙ୍କର ପିତାଙ୍କ ପାଖକୁ, ଚିତ୍ରକେତୁଙ୍କ ପାଖକୁ। ଦେଖନ୍ତୁ, ନଦୀର ସ୍ରୋତରେ କୋଟି କୋଟି ବାଲୁକା ରାଶି ଯେପରି ପରସ୍ପର ସହିତ ମିଳନ ହେଉଛନ୍ତି ଏବଂ ପୁଣି କିଛି ସମୟ ପରେ ବିଚ୍ଛେଦ ହେଉଛନ୍ତି, ଏ ସଂସାରର ଅବସ୍ଥା ଏଇଆ। ଆମର ନିଜର କର୍ମ ଫଳ ହିସାବରେ ଆମେ ସଂସାରରେ ଯୁକ୍ତ ହେଉଛେ, ସଂଯୁକ୍ତ ହେଉଛେ, ପରସ୍ପର ସହିତ ମିଳୁଛେ, ପୁଣି ବିଚ୍ଛେଦ ଘଟୁଛି। ତେଣୁ ମିଳନ ବିଚ୍ଛେଦ ଉପରେ ଆମର ହସ, ଖୁସି ଏବଂ ଦୁଃଖର କିଛି ଆବଶ୍ୟକତା ନାହିଁ। ତେଣୁ ତାଙ୍କର କଲ୍ୟାଣ ନିମନ୍ତେ ତାଙ୍କୁ ଆପଣ ବାର୍ତ୍ତା ଦିଅନ୍ତୁ। ଆପଣ ଯାହା କହୁଛନ୍ତି ମୋ ପିତା, ସେ ମୋ ପିତା ନୁହନ୍ତି, ସେ ଅନେକ ଜନ୍ମରେ ମୋର, ମୁଁ ତାଙ୍କର ପିତା ବି ହେଇଛି। ତେଣୁ ତାଙ୍କୁ, ରାଜନଙ୍କୁ ଆପଣ ବାର୍ତ୍ତା ଦିଅନ୍ତୁ, ସିଏ ସଂସାର ତ୍ୟାଗ, ସଂସାର ମୋହ ତ୍ୟାଗ କରନ୍ତୁ। ଜୀବାତ୍ମା କହୁଛି ନାରଦଙ୍କୁ, ଏ କଥା ଶୁଣୁଛନ୍ତି କି ଚିତ୍ରକେତୁ? ଏ କଥା ଶୁଣୁଛନ୍ତି ଏକ କୋଟି ରାଣୀ ଏବଂ ସମସ୍ତଙ୍କର ମୋହ ମଧ୍ୟ ଭଙ୍ଗ ହୋଇଛି। ରାଜା ଚିତ୍ରକେତୁଙ୍କର ମୋହନାଶ ହୋଇଛି ଏବଂ ନାରଦ ତାଙ୍କୁ ପୁଣି ଶୁଣେଇଛନ୍ତି, ରାଜନ, ମୁଁ ଭାବୁଛି ତମର ଏଥର ନିଶ୍ଚିତ ଭାବରେ ସଂସାର ପ୍ରତି ଥିବା ଆସକ୍ତିକି ଆପଣ ତ୍ୟାଗ କରିବ ଏବଂ ମୁଁ ଦେଉଥିବା ଏ ମନ୍ତ୍ରଟିକି ତମେ ନିଅ ଆଉ ସଂସାର ତ୍ୟାଗ କଲା ପରେ ତମେ ବଣକୁ ଯାଅ ଏବଂ ସେଠି ଠାକୁରଙ୍କର ଉପାସନା ରୁହ। ଆଜିଠୁ ସପ୍ତମ ଦିନରେ ତମେ ଭଗବାନ ଶଙ୍କର୍ଷଣଙ୍କର ଦର୍ଶନ ପାଇବ। ଶଙ୍କର୍ଷଣ ଭଗବାନ କିଏ ଆପଣମାନେ ଜାଣିଛନ୍ତି? ସେ ହେଉଛନ୍ତି ବଳରାମ, ବଳଦେବ। ବଳଦେବ ହେଉଛନ୍ତି କୃଷ୍ଣଙ୍କର ଅଂଶ। କୃଷ୍ଣ ଯିଏ, ବଳରାମ ସେଇ, ତାଙ୍କରି ଅଂଶରେ ଜନ୍ମ। ଭଗବାନ କୃଷ୍ଣଙ୍କ, କୃଷ୍ଣ ଯିଏ, ବଳରାମ ସେହି ଏବଂ ତାଙ୍କୁ ତମେ ଦର୍ଶନ ପାଇବ। ଯେଉଁ ଶଙ୍କର୍ଷଣକୁ ଭଗବାନ ଶଙ୍କର ମଧ୍ୟ ଆରାଧନା କରନ୍ତି, ଭଗବାନ ଶିବ ଶଙ୍କର ଆରାଧନା କରନ୍ତି, ତାଙ୍କର ଦର୍ଶନ ନିମନ୍ତେ ବ୍ୟାକୁଳିତ ସିଏ ହୁଅନ୍ତି ଏବଂ ତାଙ୍କୁ ଦର୍ଶନ ମଧ୍ୟ କରନ୍ତି, ସେଇ ଶଙ୍କରକୁ ତମେ ପ୍ରାପ୍ତ ହେବ ଏବଂ ସେ ଶଙ୍କରକୁ ପ୍ରାପ୍ତ ହେଲା ପରେ ତମର ଆତ୍ମାର କଲ୍ୟାଣ ହେବ। ଏକଥା କହିଲା ପରେ ଚିତ୍ରକେତୁ ସେଇଠୁ ଉଠିଛନ୍ତି, ବଣକୁ ଯାଇଛନ୍ତି ଏବଂ ବସିଛନ୍ତି। ବସିଲା ପରେ ଦେଇଥିବା ମନ୍ତ୍ରକୁ, ନାରଦ ଦେଇଥିବା ମନ୍ତ୍ରକୁ ସେଠି ପାଠ କରିଛନ୍ତି। 7 ଦିନ ଭିତରେ ଭଗବାନ ଶଙ୍କର୍ଷଣକୁ ପାଇଛନ୍ତି। ସପ୍ତମ ଦିନ ରାତିରେ ଭଗବାନ ଶଙ୍କର୍ଷଣ ଆସି ଦର୍ଶନ ଦେଇଛନ୍ତି। ବଳରାମ ଆସି ଦର୍ଶନ ଦେଇଛନ୍ତି। ସମ୍ପୂର୍ଣ୍ଣ ଧବଳ ବର୍ଣ୍ଣ, ଧଳା ବର୍ଣ୍ଣ, ଉଜ୍ଜଳ ଧବଳ ବର୍ଣ୍ଣ ଏବଂ ନୀଳାମ୍ବର ପରିହିତ, ନୀଳାମ୍ବର ଧାରଣ କରିଛନ୍ତି। ହସ ହସ ମୁଖ। ଯେତେବେଳେ ଦେଖିଛନ୍ତି, ଚିତ୍ରକେତୁ ଦେଖିଛନ୍ତି, ନିର୍ବାକ ହୋଇଯାଇଛନ୍ତି। ଠାକୁରଙ୍କୁ ଦର୍ଶନ କରିବା ପରେ ନିର୍ବାକ ନିସ୍ପନ୍ଦ ହୋଇଯାଇଛନ୍ତି। ତାଙ୍କ ବାକ୍ୟରୁ, ମୁଖରୁ ବାକ୍ୟ ସ୍ଫୁରଣ ହୋଇନି, ବାକ୍ୟ ବାହାରୁନି, କଥା ବାହାରୁନି। କେବଳ ଦେଖି ନିର୍ବାକ ନିସ୍ପନ୍ଦ ଅବସ୍ଥାରେ ତାଙ୍କ ଦୁଇ ନେତ୍ରରୁ ପ୍ରେମ ଅଶ୍ରୁ କେବଳ ବହି ଚାଲିଛି। ତାପରେ ଠାକୁରଙ୍କର ଟିକେ ସ୍ମିତ ହାସ୍ୟରେ ସିଏ ପ୍ରକୃତିତ ହୋଇଛନ୍ତି ଚିତ୍ରକେତୁ ଏବଂ ଭଗବାନଙ୍କୁ ଯୋଡ଼ହସ୍ତ କରିଛନ୍ତି, ପ୍ରଣାମ କରିଛନ୍ତି ଏବଂ ତାଙ୍କର ସ୍ତୁତି କରିଛନ୍ତି। ବୁଝିପାରିଲେ? ତାପରେ ଠାକୁର ତାଙ୍କର କଲ୍ୟାଣ କରିଛନ୍ତି। ଏ ପର୍ଯ୍ୟନ୍ତ ଆଜି ଏ ବ୍ୟାଖ୍ୟାନ ଥାଉ। ଦେଖନ୍ତୁ, ଆଉ ଗୋଟେ କଥା।